ଆଉ ସକାଲୁ ସକାଲୁ ଦେଖୁନ୍, ଇଟା ମୁଇଁ ବନେଇଛେଁ ଆଜକା ଦହିବରା। ଆଉ ଇଟା ରାତିକିନି ମୁଇଁ ବିରି ଭିଜାଲି ବେଲେ ଟିକେ ଭିଡ଼ିଓ କରିଦେଇଥିଲି। ବିରିଥି ମୁଇଁ ଉଷୁନା ଚାଉଲ୍ ଟିକେ ଦେଇ ଦେଇଛେଁ କହୁନ୍। ଆଉ ଇଟା ଯେତ୍କି ଥିଲା ମୋର୍ ପାଖେ ବିରି, ମୁଇଁ ସବୁ ବିରିକେ ଭିଜେଇ ଦେଇଛେଁ। ଇଟା ଦେଢ଼ ପା ବାଗିର୍ ଥିଲା, ଆଉ ଏଥି ମାନେ ଦୁଇ ମୁଠା ଉଷୁନା ଚାଉଲ୍ ଦେଇ ଦେଇଛେଁ। କାଁଜେ କି ମାନେ ଉଷୁନା ଚାଉଲ୍ କି ଅରୁଆ ଚାଉଲ୍ ଦେବେ ବେଲେ କିନି ବରାଟା ଟିକେ କ୍ରିସ୍ପି ହେସି, ମାନେ କୁରୁମ୍ କୁରୁମ୍ କର୍ସି। ବେଲେ ସମସ୍ତେ ତ ଆମର୍ ଦହିବରା ଖାଆନ୍ତିନି, ଆଜ୍ଞା ଖାଏସନ୍ କିନ୍ତୁ ବାବୁ ଖାଏନି। ବେଲେ ତାର୍ ଲାଗି ଯେନ୍ତା ହେଲେ ପାଞ୍ଚ ଛଅଟା ଛାନି ଲାଗ୍ବା ହେନ୍ତା ସୋଜ୍ ବରା ନର୍ମାଲ୍ଟା। ସେଥିର୍ଲାଗି ବୋଲି ମୁଇଁ ଇଟା ଇଏ କରଛେଁ କହୁନ୍। ଆଉ ମୋର୍ ମା'କେ କହିଲି, ଦେ ଟିକେ ଫେଣ୍ଟି ଦେ କହିଲି। ଆଉ ଇଟା ମୁଇଁ ଦହିକେ ବିଲି ଦଉଛେଁ। ଆଉ ଇ ବିଲନାଟା କିନି ମୁଇଁ ହେଦିନ ରାଉରକେଲା ଆମେ ଯାଇଥିଲୁ ବେଲେ ସେ ହେନୁ ଆନିଛେଁ କହୁନ୍, ସେ ଦୁକାନୁ। ଆଉ ଦେଖୁନ୍, ଇଟା ଲେଟ୍ ହେଇଗଲାନ, ମୁଇଁ ବଜାର୍ ନି କରିଥିଲି ନ କହୁନ୍, ଖାଲି ବିରିଟା ସିନା ଥିଲା ଭିଜେଇ ଦେଇଥିଲି, ଦହି ଧୁଆ ଏଗିରା ସବୁ ଆନବାର୍ ଲାଗି ଯାଇଥିଲି ବେଲେ ଟିକେ ଲେଟ୍ ହେଇଗଲା। ଆଉ ଏଥି ଦେଖୁନ୍, ମୁଇଁ କିଛି ନି, ଖାଲି ଜଷ୍ଟ ଜୁଆନି ଟିକେ ଦେଇ ଦେଇଛେଁ ଆଉ ନୁନ୍ ଦେଇ ଦେଇଛେଁ। ତାର୍ ପରେ ଦେଖୁନ୍, ଇଆଡ଼େ କିନି ମୁଇଁ ଦହିକେ ଇଟା ପରଝି ଦଉଛେଁ କହୁନ୍। ସମସ୍ତେ ଜାଣିଥିବେ ଦହିବରା ବନେଇକା ଯେ, ବାସ୍ ମୁଇଁ କରିଛେଁ ବୋଲିକିରି ଭିଡ଼ିଓ ଟିକେ କରିଦେଇକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ। ଦେଖୁନ୍, କେତେ ସୁନ୍ଦର ହଉଛେ ମୋର୍ ବରା ମାନେ। ଇଟା ବରା ଗୁରାକେ ଛାନିକିରି ଫାଷ୍ଟ ମୁଇଁ ପାଏନ୍ ଥି ପକେଇଦେବି, ତାର୍ ପରେ ଦହି ଥି ଦେବି। ଆଗରୁ ବହୁତ ଥର ବନେଇଛେଁ, କିନ୍ତୁ କେବେ ଭିଡ଼ିଓ ସେୟାର ନି କରି। ଆଜ୍ ଭାବଲି ଯେ ମାନେ ଯେନ୍ ଜିନିଷଟା କରୁଛେଁ ଟିକେ ଭିଡ଼ିଓ ସେୟାର କରିଦେସି କହିକିରି। ମୁଇଁ ଯେନ୍ ଟାଇପ୍ର ବନାସି, ଯେନ୍ ଟାଇପ୍ର କର୍ସି, ସେ ଟାଇପ୍ର ହିଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସି। ଇ କଥାଟା ମୁଇଁ ଆଗରୁ ବି ଆପଣମାନକେ କହିଛେଁ। ଆଉ ସମସ୍ତେ କିଏ ଆଉ ନି କରବାର୍ କାଁ, ସମସ୍ତେ କରୁଛନ୍, ବାକି ସବକିରି କରବାର୍ କିନି ଷ୍ଟାଇଲ୍ ଗୁଡ଼ା ଅଲଗା ଅଲଗା ଏ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ବରା। ଆଉ ମୁଇଁ ଇଟା ପାଏନ୍ ଥି ପକେଇକିରି ଚିପିକିରି ବାହାର କରୁଛେଁ। ଆଉ ଗୁଟେ ହାତେ ମୋବାଇଲ୍ ଧରିଛେଁ, ଷ୍ଟାଣ୍ଡ ଥି ନି ଲଗେଇନ ବେଲେ ସେଥିର୍ଲାଗି ମୁଇଁ ଇଟା ଗୁଟେ ହାତେ ନ ଚିପି ଦଉଛେଁ କହୁନ୍। ଆଉ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା ବରାଟା, ବହୁତ ଭଲ୍ ବି ଲାଗଲା। ଆଉ ଦେଖୁନ୍, ମାନେ ଦେଢ଼ ପା ବାଗିର୍ ଥିଲା, କିନ୍ତୁ ସବୁ ବଢ଼ିଆ ସଫିସିଏଣ୍ଟ ହେଲା କହୁନ୍। ମୁଇଁ କେନ୍ତା ହେବା କେନ୍ତା ନି କହିକିନା ଭାବୁଥିଲି, କିନ୍ତୁ ଭଲ୍ ହେଲା। ଆଉ ଏଇଟା ଦେଖୁନ୍, ଦହିର ବି କେତେ ସୁନ୍ଦର, ଆଉ ଦହି ବି ବେଶୀ ଖଟା ନି ଥାଇ, କିନ୍ତୁ ସନ୍ଧ୍ୟାକେ ଟିକେ ଯେନ୍ ବରା ରହିଯାଇଥିଲା ସେଟା ଟିକେ ଖଟା ଲାଗି ବସିଥିଲା ନ, କିନ୍ତୁ ବେଶୀ ନି ବନେଇନା ବେଲେ ବାଲାନ୍ସ ହେଇଗଲା କହୁନ୍। ଆଉ ଏଇଟା ଦେଖୁନ୍, ଆଜ୍ଞାଙ୍କର୍ ଲାଗି ବାଢ଼ି ଦେଲିନ। ଆଉ ଛୁଆ ତ ଖାଏନି ଦହିବରା, ସେ ଦହିବରା ଆଲୁଦମ୍ ସେ ଦୁକାନର୍ ସବୁ ଜିନିଷ୍ ମନ୍ କର୍ବା, ବାକି ଘରେ କିନି ବନେଇଦେଲେ, ଇଟଲି ବି ବନେଇଦେବେ ବେଲେ ବି ମନ୍ ନି କରେ ଖାଇକେ ଯେ, ସେଥିର୍ଲାଗି ବୋଲି ନି ବନାଏ। କିନ୍ତୁ କାଁ କରବେ, ନି ବନାଲେ ଟିକେ ନି ଚଲେ ବେଲେ ହେଥିର୍ଲାଗି ମୁଇଁ ଇଟା ବନେଇ ଦେଇଛେଁ। ଦେଖୁନ୍, ଇଟା ତାର୍ ଲାଗି ବରା, ଆଉ ଇଟା ଚନା ଝୋଲ୍ ତାର୍ ବାପା ଘିନି ଆନି ଦେଇଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ।
କେତେ ହେଲେ ଫେର୍ ଚନା ଗରମ ଥି ନି କହୁନ୍ କେତେ କାଣା ହେଲେ କରବେ।
ମୁଁ ବବିତା। ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଆଉ ଆଜକା 14 ତାରିଖ ରଜ ଏ, ସମସ୍ତଙ୍କେ ହ୍ୟାପି ରଜ। ଆଉ ଭିଡ଼ିଓ ମୁଇଁ ତ ସକାଲୁ ଷ୍ଟାର୍ଟ ନି କରିନ, ଏଇଟା 10:30 ହେଲାନ। ମାନେ ସକାଲୁ ଉଠିକିନା ବଜାର ବୁଜରି ଯାଇକିରି ଆସିକିରି ଏଇଟା ମୁଇଁ ଦହିବରା ଟିକେ ବନଉଛେଁ। ଆଉ ଦେଖିଲେ ନ, ଆପଣମାନକେ ଦେଖାଲି ନ। ଠିକ୍ ଅଛେ, ଆଜି ଦିନ ସାରାର କାଣା କାଣା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଜକା ରଜ, କାଲକା ସଂକ୍ରାନ୍ତି, ରଜ ସଂକ୍ରାନ୍ତି କହୁଁ। ଆଉ ସମସ୍ତେ ନାସ୍ତା କରଲେ ନ, ମାନେ କରିନି ହେବାର୍ ନ ଭିଡ଼ିଓ ସାଙ୍ଗେ ସାଙ୍ଗ ନ କହୁଁ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍ରେ, ଆଗକେ ଆଗକେ କାଣା ଅଛେ ଆପଣମାନକେ ଦେଖାବି ମୁଇଁ।
ତାରପରେ ଦେଖୁନ୍, ଲେଟ୍ ହେଇଯାଇଥିଲା ନ କିନି, 10ରୁ ବେଶୀ ହେଇଯାଇଥିଲା ନ ବେଲେ ଏଟା ମୋର୍ ମା କହିଲା, ମୁଇଁ ଛାନିଦେବି ଆନ, ଆଉ ଏକଲା କରବାର୍ କେ ଲେଟ୍ ହେବା କହେଲା। ବେଲେ ହଁ କହିଲି, ଆଉ ମୁଇଁ ହେଟା ଅଧା କରିଥିଲି ନ। ତାରପରେ ହେଟା ମୋର୍ ମା ଏଇଟା ଛାନି ଲାଗୁଛେ କହୁନ୍। ଆଜ୍ଞା ଆଉ ବାବୁ ଖାଇ ସାରଲେ ନ, ମୁଇଁ ଆଉ ମୋର୍ ମା ଏଇଟା ବସିଛୁଁ ଖାଇବାର୍ ଲାଗି। ବେଲେ ଏଇଟା ବାବୁ ଭିଡ଼ିଓ ଟିକେ କରୁଛେ, କରସି ଭିଡ଼ିଓ ଯେ ନି କହୁନ୍, ଖାଲି ତାର୍ କିନି ଧ୍ୟାନ ଟିଭି ଆଉ ମୋବାଇଲ୍, ଆଉ ତାର୍ ଆଉ ଅଲଗା କିଛି ଧ୍ୟାନ ନାଇଁନ। କାଣା କହେମା ଆଉ କହୁନ୍। ଏଇଟା ଦେଖୁନ୍, ରାସନ ସାମାନ ବି ନେଇଥାଇ ବେଲେ ଏଟା ଯାଇଥିଲୁ ଆନବାର୍ ଲାଗି।
ଟାଇମ୍ ହେଇଗଲାନ ଏଇଟା 11:15, ଆଉ ରନ୍ଧା ବଢ଼ା ଅଧା ଥିଆ ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଦସନା ପଟିଆ ପଡ଼ିଛେ, କପଡ଼ା ଲତା କେନ୍ତା ପଡ଼ିଛେ ଦେଖୁନ୍। ସଖଲା ବଟଲା ଟିକେ କରସି। ରାସନ ସାମାନ ଆନିଛେ, ସେଟା ବି ପଡ଼ିଛେ ସବୁ। I fridge ଉପରର କଥା ତ ନି କହୁନ୍, ଯେତେ ବି ମୁଇଁ ସଖଲଲେ ବି ଯେନ୍ତା କେ ହେନ୍ତା, କପଡ଼ା ଲତା ବି ହେନ୍ତା। ବାବୁ ସବୁ ଘିଚି ଘୁଚା ପକେଇ ଦେସି। ତାର୍ ଟେବୁଲ୍ ବି ଦେଖୁନ୍ ଯେତେ ସଖଲୁଥିବେ କରୁଥିବେ ସେ ଆଉ କେତେବେଲେ ଆଉ ସଫା ସୁତର ନି ହୁଏ, ବିରକ୍ତ ଲାଗିଯିସି ଘାଏ ଘାଏ କରି କରି। ଆଉ କାଲି କିନି ପୁରା ମୋର୍ ଦରଦ ବହୁତ ଜୋର ବାହାରି ଯାଇଥିଲା, ଆଉ ମୁଇଁ କିନି ପୁରା କାଲି ଦିନ ସାରା ଶୁଇଛେଁ। ଆଜ୍ ବି ଟିକେ ଭଲ୍ ନିହା ଲାଗେ, ଦରଦ ହଉଛେ ନ, କିନ୍ତୁ ଉଠିକିରି ନି କଲେ ତ ନି ଚଲେ କହୁଁ, ସେଥିଲାଗି ସବୁ ମୋର୍ କାମ ଚାଲିଛେ। ଚାଲୁନ୍, ମୁଇଁ ଗିରା ସଖଲା ବଟଲା କରିଦେସି ଇଟାକେ, ଆଉ ଫିର୍ କାଣା ଦେଖାବି ଆପଣମାନକେ, ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି ନ। କପଡ଼ା ଟିକେ ଶୁଖେଇ ଦେସି ବାହାରେ କା, ଉପରେ ନି ପାରେନ ଚଢ଼ି। ବାପରେ, ଖରା ତ ଯେନ୍ ଯୋଉ ଦଉଛେ ନି, ପୁରା ମୁସ୍କିଲ ଏ। ନି କହୁଁ ନ ଖରା। ଦେଖୁଁ କୁଲର୍ ଥି କେତେ ପାଏନ୍ ଅଛି ଯେ। ଦେଖୁଁ, କୁଲର୍ ଥି ବି ପାଏନ୍ ନାଇନ, ଭରି ଲାଗ୍ବା। କପଡ଼ା ଶୁଖାବାର୍କେ କୁଲର୍ର ବି କାମ ହେଇଯିବା। କାଣା ନି ଲାଗେ? ମୁଇଁ ନି ପାରେ ବୋଲିକିରି କିନି ଆଜ୍ଞା ସବୁ ସୁବିଧା କରିଦେଇଛନ୍, ବାକି ଏତ୍କି ବି କରବାଟା ମୋର୍ ପକ୍ଷେ ପସିବୁଲ୍ ନି ହେଇପାରୁଛି। ସାରିଦେଲି ସବୁ କପଡ଼ା ଶୁଖେଇ, କିନ୍ତୁ ଇଟା ତ ନି ଲଗାଲେ ନି ଚଲେ, ଲଗେଇ ଲାଗ୍ବା।
ଆଉ ଇଆଡ଼େ କିନି ମୁଇଁ ରନ୍ଧା ବସେଇ ଦେଇଥିସି ଆଉ ମୁଇଁ ମୋର୍ କାମ୍ କରୁଥିସି କହୁନ୍। ଚିକେନ୍ ଆନି ଦେଇଥିଲେ ବେଲେ ସେଥିର୍ଲାଗି ଇଟା ଚିକେନ୍ର ମସଲା ଇଆଡ଼େ ବସେଇ ଦେଇଥିଲି, ଆଉ ମୁଇଁ ଇଆଡ଼େ ପଲେଇଥିଲି କପଡ଼ା ଶୁଖାବାର୍ ଲାଗି। ମାନେ ମୋର୍ ରନ୍ଧା ବଢ଼ା ବି ଚାଲିଥିସି, ଇଆଡ଼େ ଘର୍ ସଖଲା ବଟଲା ଚାଲିଥିସି, ଆଉ କପଡ଼ା ଶୁଖା ଇଦି ସବୁ ଏନ୍ତା ମୋର୍ ଚାଲିଥିସି।
ରନ୍ଧା ବଢ଼ା ଥି 12 ବାଜିଗଲାନ ପୁରା, ଯେନ୍ ଗରମ ଯେ ନି କହୁତନ। ଦେଖୁନ୍, ତାଦେ ଗ୍ଲୁକନ୍-ଡି ଟିକେ ଗୁଲୁଛେଁ, ପିଇସି, ପାଏନ୍ ଟିକେ ନି ହେଲେ ତ ମରିଯିବି। ଏନ୍ତା ହେଇ ତ ଦରଦ ଟିକେ ବାହାରିଛେ ମୋର୍ ଚେହେରାନୁ, ଆପଣମାନେ ଦେଖିକିରି ଜାନି ପାରୁଥିବେ। ସକାଳ ତ ଟିକେ ଠିକ୍ ଲାଗୁଥିଲା, ବାକି ଏଖେନ୍ ଫିର୍ ଦରଦ ହେଲାନ, ମୋର୍ ଅବସ୍ଥା ଖରାପ ହେଲାନ ପୁରା। ORS ପାଏନ୍ ପିଇବାର୍ କଥା ଯେ ମତେ ତ ORSଟା ଟିକେ ଭଲ୍ ନି ଲାଗେ ବୋଲେ ହେଥିଲାଗି ମୁଇଁ ଏଇଟା ଗ୍ଲୁକନ୍-ଡି ଟିକେ ଗୁଲଛେଁ, ପିଉଛେଁ। ବାବୁକେ ଦେଲି ଲେମ୍ବୁ ପାଏନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ରନ୍ଧାବଢ଼ା ଅଧାରେ ରହିଛେ ନା, ଯିସି ଦେଖ୍ସି, ଫିର୍ କଥା ହେମା। ପଖାଲ ପିଆଜ, ତାର ସାଙ୍ଗେ ଚିକେନ୍। ଦେଖୁନ୍, ଭିଡ଼ିଓ କରୁଛେ ବେଲେ ଏ ପିଲାଟା କିଏ ଯେ ଲୁକଉଛେ। ବଢ଼ିଆ କମ୍ବିନେସନ୍ ଅଛେ ପଖାଲ ଚିକେନ୍। ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଖାନା ଥି ଭାତ, ଭଜା, ଚିକେନ୍ ପାପଡ଼, ଆଉ ଏଇଟା ନାନୀ ଆଣି ଦେଇଥିଲେ ମାଛ। ଆଉ ଆପଣମାନେ ତ ଦେଖିଲେ ଦିନଭରର ଯେନ୍ ଯେନ୍ଟା ମୁଇଁ କଲି, ଯେତ୍କି ହେଇପାରିଲା ମୋର୍ ଦ୍ୱାରା ସେଟା ମୁଇଁ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ଟିକେ ସପୋର୍ଟ କରବେ। ଆଉ କାଣା କହିବି, ଦିନଭର ତ ଦେଖିଲେ ଆପଣମାନେ ସବୁ। ଯଦି କିଛି ଭୁଲ ଥିବା ହେଲେ ମାଫ କରବେ ଆଉ ଲାଇକ୍ଟେ କରବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ କିନ୍ତୁ ଲାଇକ୍ ନି କରବାର୍। ଆଉ ଗୋଟେ ଆଜ୍ଞା ଜଣେ ମେସେଜ୍ କରିଥିଲେ ଯେ ସୋମବାର ଦିନ ଶିବ ମନ୍ଦିର ଯାଇଥିଲୁ ତମର ମହାଦେବ ପଡ଼ାର କହିକିରି। ବେଲେ ମହାଦେବ ମନ୍ଦିରରୁ ତ ପୁରା ଆମର୍ ଘରଟା ଦେଖାଯାଉଛେ, ଆମର୍ ଘରରୁ ମହାଦେବ ମନ୍ଦିର ପୁରା ଦେଖାଯାଉଛେ, ପୁରା ସାମ୍ନା ସାମ୍ନି ଅଛେ, ସିଧା ରୋଡ଼ ଥି ପୁରା କହୁନ୍। ବେଲେ ମୁଇଁ ଆଜ୍ଞାକେ ମେସେଜ୍ ବି କରିଥିଲି ଯେ ଆଜ୍ଞା ଆସିଥିଲେ ଯଦି ବେଲେ ଆମର୍ ଘର ଆଡ଼େ ଆସିଥିତେ କିନି କହିକିରି। ଆଉ ମୁଇଁ ସବୁବେଲେ କହୁଛେଁ ମୋର୍ ସବସ୍କ୍ରାଇବର୍ ମାନକେ ସମସ୍ତଙ୍କେ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ମୋର୍ ସବୁ ଫ୍ରେଣ୍ଡ ମାନକେ ସମସ୍ତଙ୍କେ କହୁଛେଁ, କେହି ବି ଯଦି ଆସିଲେ ଆସିକିନା ଭେଟ ହେଇକିନା ଯିବେ, ମୋତେ ବହୁତ ଖୁସି ଲାଗ୍ବା। ସେଥିଲାଗି ମୁଇଁ ମେସେଜ୍ ବି କରିଥିଲି, ଆସିଥିଲେ ବେଲେ ଆସିଥିତେ କିନି କହିକିନା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଭିଡ଼ିଓକେ ଏଖେନ୍ ଇନେନ ମୁଇଁ ଏଣ୍ଡ କରସି। କଥା ଲାଗଲେ ତ ବହୁତ କିଛି କଥା ହେଇଯିବା, ସେଥିଲାଗି ମାନେ ଲମ୍ବା ହେଇଯିବା ଭିଡ଼ିଓଟା, ସେଥିଲାଗି ବେଶୀ କିଛି କଥା ନି ଲାଗ୍ବାର୍। ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।